ଆଜି ବେପାର ସମୟରେ କଣ କଣ ମୋ ସହ ଘଟିଲା ଜାଣନ୍ତୁ ସାଙ୍ଗମାନେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସାଙ୍ଗମାନେ, ନିତିପିଣ୍ଡ ବ୍ଲକ ସ୍ୱାଗତ। ସବୁଦିନ ପରେ ଯାଇ ଦୋକାନଟା ଖୋଲିଥିଲି ଆଉ ଖୋଲି ସାରିଲା ପରେ ସବୁ ଆଳୁ ଫାଳୁ ଦଳିକି ସବୁ ସଜେଇକି ରଖିଦେଇଥିନି। ପ୍ରଥମେ ମୁଁ ସମସ୍ତଙ୍କୁ ଟିକେ ଭୁଲ ମାଗି ଦଉଛି, କାହିଁକି ନା ମୁଁ 2 ଦିନ ହେଲା ମୋ ବ୍ଲଗିଂ ଭିଡିଓ ମୁଁ ପୋଷ୍ଟ କରୁନଥିଲି। ଯାହା ଯେମିତିକା ଭିଉସ୍ ଯାଉଲା ସବୁ ଠିକ ଥିଲା, କିନ୍ତୁ ମୋ ୱାଚ୍ ଟାଇମ ଟା କାହିଁକି କେଜାଣି ସେ କମିଗଲା, ତ ସେଇଥିପାଇଁ ମୁଁ ଟେନସନରେ ଭିଡିଓ ଛାଡୁନଥିଲି। ଆଉ ମୁଁ ଏଥର ରେଗୁଲାର ମୁଁ ଭିଡିଓ ଛାଡିବା ବନ୍ଦ କରିବିନି, ସବୁଦିନ ଛାଡି ରହିବି। ଆଉ ଆଜି ଜଣକ ପବନ ଖାଉଛି, ମୁଁ ଭାବୁଛି ଆଜି ମୋ ଦୋକାନ ଉଡ଼ିନି ପଳିଯିବ। ଏଇ ପବନ କା ଅଧିକା ହବା ବେଳକୁ ମୁଁ ସେଇଥିପାଇଁ ତ କେବିନ କା ଅର୍ଡର କରିଥିଲି। ଆଉ ସେ କେବିନ ଟା ସେ ଦୋକାନୀ ମତେ ବନିକି ଦଉନାହାନ୍ତି, କେଜାଣି କିସ ତାର। ଆଉ ସେ ଦୋକାନୀ ଭାଇ ଯଦି ମୋ ଭିଡିଓ ଦେଖୁଥିବେ, ତାହେଲେ ଭାଇ ଟିକେ ଜଲ୍ଦି ଜଲ୍ଦି ମୋ କେବିନ ଟା ତିଆରି କରିକି ଦିଅ। ଆଉ ଜଣେ ଭାଇ ଆଉ ଭଉଣୀ ମୋ ଭିଡିଓ ଦେଖିକି ଆସିଥିଲେ ଗୁପଚୁପ ଖାଇବା ପାଇଁ, ତାଙ୍କୁ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଦେଇ ସାରିଲା ପରେ ଆଉ ତିନି ଜଣ ଭାଇ ଆସିଲେ। ସାଙ୍ଗେ ସାଙ୍ଗେ ଜଣେ ଭଉଣୀ ବି ପଳେଇ ଆସିଥିଲେ, ସେ ମୋ ଭିଡିଓ ଦେଖିକି ଆସିଲେ, କହିଲେ ଭାଇ ତୁମ ଭିଡିଓ ଦେଖିକି ଆସିଛି, ମତେ ଏକ୍ସଟ୍ରା ଦବ? ମୁଁ ହଁ ଦେବି। ଆଉ ଖାଇସାରିଲା ପରେ ତାଙ୍କୁ ପଚାରିଥିଲି, ମୁନି ଭାଇ କେମିତି ଲାଗୁଛି, ଦିଦି କେମିତି ଲାଗୁଛି? କହିଲେ ବହୁତ ଟେଷ୍ଟି ହେଇଛି। ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ ଦେଖୁଛି କି ଆମ ପଞ୍ଜାବରୁ ବାଲିଆପାଳକୁ ଆସୁଛନ୍ତି ବୁଲିବା ପାଇଁ। ଆଉ ହଳଦିଆ କଲର ଡ୍ରେସ ପିନ୍ଧୁଛନ୍ତି, ସିଏ ଆସିଥିଲେ, ତାଙ୍କ ବାହାଘର ଅଛି ତ ସେଇଥିପାଇଁ ଆସିଥିଲେ, ଆଉ ମୋ ପାଖରେ ଖାଇକି ଯାଇଥିଲେ। ତାପରେ ଟିକେ ବେପାର ଟିକେ ଜୋରଦାର ଚାଲିଲା ବୋଲି ମୁଁ ଭିଡିଓ କରିନଥିଲି, କାହିଁକି ନା ମୁଁ ଏକଲା ଭିଡିଓ କରୁଛି ଆଉ ଏକଲା ବେପାର କରୁଥିଲି। ତ ଏଇ ଭାଇମାନେ ତ କହୁଛନ୍ତି ଭାଇ ମତେ ଡାକ, ମତେ ଡାକ, ମୁଁ ଭିଡିଓ କରିବା ପାଇଁ କେହି କ୍ୟାମେରାମ୍ୟାନ ମୋ ପାଖରେ ନାହିଁ। ଆଉ କ୍ୟାମେରା ଧରିବା ପାଇଁ ଯଦି ଲୋକ ହେଇଯିବେ ତାହେଲେ ମୁଁ ସମସ୍ତଙ୍କୁ ଡାକିଥାନ୍ତି। କ୍ୟାମେରାମ୍ୟାନ ନ ରହିବା ବେଳକୁ ମୁଁ ଏକଲା ଏକଲା ଆଉ କିଛି କରିବା ନାହିଁ। ତାପରେ ସାଙ୍ଗେ ସାଙ୍ଗେ ବାଲିଆପାଳରୁ ତିନି ଜଣ ଭାଇ ଆସିଲେ, ସିଏ ବି ପୁଣି ମୋ ଭିଡିଓ ଦେଖିକି ଆସିଲେ, କହିଲେ ଭାଇ ମୋ ଭିଡିଓଟା ବନ୍ଦ ଦିଅ, ମୋ ଭିଡିଓ ଛାଡି ଦିଅ, ମୁଁ ଟିକେ ଭାଇରାଲ ହେଇଯାଏ। ଆଉ ତାପରେ ତାଙ୍କ କଥା ମାନିକି ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ଭିଡିଓ କରିବା ପାଇଁ ଲାଗି ଯାଇଥିଲି। ଆଉ ଏ ଭାଇମାନଙ୍କୁ କିଏ କିଏ ଚିହ୍ନିଛ ମତେ ଟିକେ କମେଣ୍ଟରେ ନିହାତି କହିବେ। ଆଉ ତାପରେ ଆମ କାଳିପଦାରୁ ଆମ ବାଲିଆପାଳରୁ ଭାଇମାନେ ଆସିଲେ, ସେ ବି ପୁଣି ମୋ ଭିଡିଓ ଦେଖିକି ଆସିଲେ, ଆଉ ତାଙ୍କୁ ସାଙ୍ଗେ ସାଙ୍ଗେ ମୁଁ ଖାଇବା ପାଇଁ ଦେଇ ଦେଇଥିଲି। ଆଉ ଏ ଭାଇମାନଙ୍କ ଭିତରୁ ଜଣେ ଭାଇ ଖାଇସାରିଲା ପରେ ଲାଷ୍ଟ ଜଣଙ୍କ ସହ ପ୍ରାଙ୍କ କରିଥିଲେ। ଗୋଟେ ଗୁପଚୁପରେ ତିନିଟା ତ ଲଙ୍କା ଦଳି ଦେଇକି କହିଲେ ଭାଇ ମତେ ଗୋଟେ ଲାଷ୍ଟ ଦିଅ ତ, ମୁଁ ଜଣଙ୍କ ସହ ପ୍ରାଙ୍କ କରିବି। ଭାଇ ମତେ ପ୍ଲିଜ କ୍ଷମା କରିଦେବେ, କାହିଁକି ନା ମୁଁ ଦେଇଥିଲି, କାହିଁକି ନା ମତେ ତୁମେ କହିଲ କି ଭାଇ ମତେ ଦିଅ, ମୁଁ ସେ ପ୍ରାଙ୍କ କରିବି, ବାସ୍ ସେଇଥିପାଇଁ ମୁଁ ଦେଇଥିଲି, ମତେ ପ୍ଲିଜ କ୍ଷମା କରିଦେବେ। ଆଉ ସେ ଭାଇ ମାନଙ୍କୁ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଦେଇ ସାରିଲା ପରେ ଭାଇ କହିଲେ ବହୁତ ଟେଷ୍ଟି ହେଇଛି। ଆଉ ତାପରେ ଜଣେ ଭାଉଜ ଆଉ ଜଣେ ଦିଦି ଆଉ ଜଣେ ଭାଇ ଆସିଲେ, ସେ ବି ପୁଣି ମୋ ଭିଡିଓ ଦେଖିକି ଆସିଲେ। ଆଉ ତାପରେ ସାଙ୍ଗେ ସାଙ୍ଗେ ମଧୁପୁର ଜଣେ ଭାଇ ଆଉ ଜଣେ ଭଉଣୀ ଆସିଲେ, ସେ ବି ମୋ ଭିଡିଓ ଦେଖିକି। ଆଉ ତାପରେ ବାଲିଆପାଳରୁ ଦି ଜଣ ଭାଇ ଆସିଲେ, ତାଙ୍କୁ ବି ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଦେଇ ଦେଇଥିଲି। ଆଉ ଖାଇସାରିଲା ପରେ କହିଲେ ବହୁତ ଟେଷ୍ଟି ହେଇଛି। ଆଉ ଆଜି ବେପାର ସମୟରେ ଏତେ ଜୋରେ ବର୍ଷା ହବ ବୋଲି ମୁଁ କେବେ ଭାବିନଥିଲି। ଆଜି ବର୍ଷା ପାଇଁ ମୋ ବେପାର ପୁରା ବନ୍ଦ ହେଇଗଲା। ଆଉ ଆଜି ଏତେ ଜୋରେ ବର୍ଷା ହେଲା, ଆଉ ଏତେ ଜୋରେ ଘଡଘଡି ମାରିଲା, ଆଉ ଏତେ ଜୋରେ ପବନ ହେଲା, ସେଇଥିପାଇଁ ମୁଁ ପୁରା ଦୋକାନଟା ବନ୍ଦ କରିଦେଲି। ଆଉ ମତେ ବହୁତ ଦୁଃଖ ନାଗିଲା, କାହିଁକି ନା ମୁଁ ଆଜି ଏତେ ଟଙ୍କା ଇନଭେଷ୍ଟ କରିଥିଲି ଆଉ ଏତେ ଟଙ୍କା ଲସ୍ ହେଇଗଲା। ଆଉ ମୋ ମିନି ବ୍ଲଗ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ସବସ୍କ୍ରାଇବ କରିଦେବେ। ରହୁଛି, ନମସ୍କାର।